ଜୁହାର, ମୁଇଁ ସୁନିତା, ସୁନିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ ହେଉଛେ ମାର୍ଚ୍ଚ 20 ତାରିଖ, ବିଶ୍ୱ ପଖାଳ ଦିବସ। ମୋର୍ ପରିବାର ତରଫନୁ ଆପଣମାନଙ୍କୁ ସମକୁ ହ୍ୟାପି ପଖାଳ ଦିବସ। ଆଜ୍ ପଖାଳ ଦିବସରେ ମୁଇଁ କାଣା କାଣା ରେସିପି ସବୁ ବନେଇଛେଁ, ଚାଲୁନ୍ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଛୋଟ ଛୋଟ ଆଲୁ ମୁଇଁ ସିଝେଇଥିଲି ଆଉ ଦେଖୁନ୍, ସେ ଆଲୁକେ ମୁଇଁ ଏନ୍ତା ଉଛଲେଇ କରି ନଉଛେଁ, ଉଛଲେଇ ଦଉଛେଁ। ଉଛଲେଇ ଦେଇକରି ସେଟା ଏନ୍ତା ଚକୁରେ ଦୁଇ ଖଣ୍ଡ କରି ମୁଇଁ ମଝିରୁ କାଟି ଦେଇଛେଁ। ସବୁ ଆଲୁକେ ମୁଇଁ ଏନ୍ତା କାଟିଦେଲି। ତାପରେ ଏଥି ବଟା ମସଲା 2 ଚାମଚ ଦେଲି। ବଟା ମସଲାରେ ଜିରା, ଶୁଖା ମିର୍ଚା, ଅଦା, ଲେସୁନ୍ ଆଉ ପିଆଜ ଗୁଟେ ମୁଇଁ ପିସି କରି ନେଇଥିଲି। ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। 1 ଚାମଚ ହଳଦୀ ପାଉଡ଼ର ଦେଇଦେଲି, ଅଧା ଚାମଚ ମିର୍ଚା ଗୁଣ୍ଡ ଦେଇଦେଲି ଆଉ ସବୁକେ ଏନ୍ତା ମୁଇଁ ହାତେ ଏନ୍ତା ମିଶେଇଦେଲି। ସବୁ ସାନି କରି ହାତେ ମିଶେଇକରି ଏନ୍ତା ଗୁଟେ କଭର୍ କରିଦେଲି ଖାପନିରେ ଆଉ ସେଟା 15 ମିନିଟ୍ ଛାଡ଼ିଦେଲି। 15 ମିନିଟ୍ ବାଦ ଦେଖୁନ୍, ସେଟା ତାୱାରେ ମୁଇଁ ଏନ୍ତା ତେଲ ଦେଇକରି ପୁରା ଲାଲ କରି ଭାଜି କରି ଅଲଗେଇଦେଲି। ଆଉ ଗୋଟେ ବାଇଗଣକେ ମୁଇଁ ନେଇଛେ ଏନ୍ତା କାଟି କରି। ସେ ବାଇଗଣରେ ବି 2 ଚାମଚ ମସଲା, ବଟା ମସଲା, 1 ଚାମଚ ବେସନ, ହଳଦୀ ଗୁଣ୍ଡ 1 ଚାମଚ ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇକରି ଏନ୍ତା ସାନି କରି ମୁଇଁ 10 ମିନିଟ୍ ଛାଡ଼ି ଦେଇଥିଲି। ତାରପରେ ଗ୍ୟାସ୍ ଅନ୍ କରି କରି ତାୱାରେ ତେଲ ଦେଇଦେଲି ଆଉ ବାଇଗଣକେ ସବୁ ଏନ୍ତା ଭାଜିଦେଲି। ସେଥି ସବୁକେ ଦେଇକରି ଏନ୍ତା ପିଠଉ ସବୁ ଏନ୍ତା ଦେଇଦେଲି ଉପରେ ଆଉ କଭର୍ କରିଦେଲି। ଦେଖୁନ୍, ଗୋଟେ ସାଇଡ଼୍ ହେଇଗଲା, ଲାଲ ହେଇଗଲାନ, ଉଲ୍ଟେଇ ଦେଲି ଏନ୍ତା। ଆଉ ଥରେ କଭର୍ କରିକରି ଆର ସାଇଡ଼୍କେ ବି ଏନ୍ତା ଭାଜିଦେଲି। ଦେଖୁନ୍, ବାଇଗଣ ଭଜା ବି ହେଇଗଲା। ଆଉ ଏଛିନି 3ଟା ଶୁଖା ଝୁରି ମୁଇଁ ନେଇଛେଁ, ସେଟାକେ ଗରମ ପାନିଥି ଏନ୍ତା ମୁଇଁ ଦେଇକରି ଧୋଇ ଦଉଛେଁ। ଆଉ ସେଥିର୍ଲାଗି ଗୋଟେ ପାତଲଘଣ୍ଟା ନେଇଛେଁ, କଞ୍ଚା ମିର୍ଚା ନେଇଛେଁ, ଲେସୁନ୍ ନେଇଛେଁ, ବଡ଼ 1 ଚାମଚ ହେଣ୍ଡୁଆ ନେଇଛେଁ, ଧନିଆ ପତର। କଢ଼େଇ ବସେଇ କରି ଗ୍ୟାସ୍ ଅନ୍ କଲି, 1 ଚାମଚ ତେଲ ଦେଇଦେଲି ଆଉ ସେ ଶୁଖା ଝୁରି ଯେ ମୁଇଁ ଧୋଇ କରି ରଖିଥିଲି ସେଟାକେ ଭାଜିଦେଲି। ଲାଲ ହେବାର୍ ତକ୍ ଦେଖୁନ୍ ଭାଜିଦେଲି, ଭାଜି ହେଇଗଲା। ଏଛିନି ଗୋଟେ ପ୍ଲେଟ୍ରେ ଅଲଗେଇ ଦେଲି। ଆଉ ସେହି କଢ଼େଇରେ ମୁଇଁ 2 ଚାମଚ ତେଲ ଦେଇଦେଲି, 1 ଚାମଚ ସୋରଷୋ ଦେଲି ଆଉ ସେ ଲେସୁନ୍ ଆଉ କଞ୍ଚା ମିର୍ଚା ଯେନ୍ କାଟିଥିଲି ସେଟାକେ ସେଥି ମୁଇଁ ପକେଇଦେଲି। ଲେସୁନ୍ଟା ଟିକେ ଲାଲ ହେଇକରି ଭାଜି ହେଇଯିବା, ସେଥି ଅଧା ଚାମଚ ହଳଦୀ ପାଉଡ଼ର ଦେଇଦେଲି ଆଉ ପାତଲଘଣ୍ଟା ଯେନ୍ କାଟିଥିଲି ସେଟାକେ ମୁଇଁ ସେଥି ପକେଇଦେଲି ଆଉ ନୁନ୍ ଦେଇଦେଲି ସ୍ୱାଦ ଅନୁସାରେ ଆଉ ଟିକେ ଭାଜିଦେମା ଏନ୍ତା ଦେଖୁନ୍। ଆଉ ସେ ହେଣ୍ଡୁଆ ଯେନ୍ ରଖିଥିଲି ବଡ଼ 1 ଚାମଚ, ସେଟାକେ ବି ସେଥି ପକେଇଦେଲି ଆଉ ଭଲସେ ଏନ୍ତା ମିଶେଇଦେମା। ପାତଲଘଣ୍ଟାଟା ଟିକେ ସିଝିଯିବା, ସେଥିର୍ଲାଗି ଗୋଟେ ଥାଲିଟେ ମୁଇଁ ଖାପିଦେଲି। ଆଉ ଦେଖୁନ୍, ଅଲଗେଇ କରି ଦେଖିଲି, ପାତଲଘଣ୍ଟା ଦେଖୁନ୍ ସିଝି ଯାଇଛେ। ଏନ୍ତା ପାତିଆରେ ଜାଙ୍କି ଜାଙ୍କି କରି ସବୁ ମିଶେଇଦେବେ। ତାର୍ପରେ ସେ ଶୁଖା ଝୁରି ଯେନ୍ ଧୋଇ ଭାଜି କରି ରଖିଥିଲି ସେଟାକେ ସେଥି ଦେଇକରି ଏନ୍ତା ମିଶେଇଦେଲି। ଭଲସେ ମିଶେଇକରି ଆଉ ଟିକେ ମୁଇଁ 2 ମିନିଟ୍ ଖାପିଦେଲି। ତାପରେ 2 ମିନିଟ୍ ଖାପଲା ପରେ ଦେଖୁନ୍, କଭର୍ ଅଲଗେଇ କରି ଦେଖଉଛେଁ, ଦେଖୁନ୍ ବଢ଼ିଆ ସେ ହେଇଯାଇଛେ। ଗ୍ୟାସ୍ ବନ୍ଦ କରି କରି ଗୋଟେ ପ୍ଲେଟ୍ରେ ବହରେଇ କରି ମୁଇଁ ଦେଖଉଛେଁ। ସେଥିର୍ ଉପରେ ଧନିଆ ପତ୍ର ଟିକେ ଦେଇଦେଲି, ହେଇଗଲା ଶୁଖା ଝୁରି ହେଣ୍ଡୁଆ ପାତଲଘଣ୍ଟା ଚୁଚୁଟା। ଏଛିନି ଗୋଟେ ପିଆଜ କାଟିଛେଁ, ଧନିଆ ପତ୍ର ଟିକେ, କଞ୍ଚା ମିର୍ଚା ଗୋଟେ କାଟିଛେଁ। ଗୋଟେ ଗିନାରେ ପିଆଜ କାଟଲା ନେଇଗଲି, ଧନିଆ ପତ୍ର, କଞ୍ଚା ମିର୍ଚା, ହଳଦୀ ଟିକେ ଦେଇଦେଲି ଆଉ ନୁନ୍ ଟିକେ ଦେଇଦେଲି ଆଉ ଅଣ୍ଡାକେ ମୁଇଁ ଫଟେଇ କରି ସେଥି ଦେଇକରି ଭଲସେ ଏନ୍ତା ମିଶେଇଦେଲି।
ଭଲସେ ଏନ୍ତା ଫେଟିଦେଲି ଟିକେ ସେଟା, ଆଉ ଗ୍ୟାସ୍ରେ ତାୱା ବସେଇକରି ତେଲ ଦେଇଦେଲି ଆଉ ସେ ଅଣ୍ଡାକେ ସେଥି ଦେଇକରି ଅମଲେଟ୍ ବନାମା। ଏଇଟା ତ ଆପଣମାନେ ବି ସଭେ ଜାଣିଛନ୍। ଆଉ ସବୁକେ ଏନ୍ତା ଫେଲେଇ ଦେଲି। ହେଇଗଲା, ଗୋଟେ ସାଇଡ଼୍ ଉଲ୍ଟେଇ ଦେଲି, ଲାଲ କରି ହେଇଗଲା। ଆଉ ଗୋଟେ ସାଇଡ଼୍ ଉଲ୍ଟେଇ ଦେଲି। ଦେଖୁନ୍, ଅଣ୍ଡା ଆମଲେଟ୍ ବି ହେଇଗଲା। ଦେଖୁନ୍, ମୋର୍ ରେଡ଼ି ହେଇଗଲା ସବୁ ପଖାଲ ଖୁରି। ସେଥିର୍ଲାଗି ଆଲୁ ଭଜା ନେଇଛେଁ, ବାଇଗଣ ଭଜା ନେଇଛେଁ, କଞ୍ଚା ମିର୍ଚା, ଆମୁଲ, ପିଆଜ, ଧନିଆ ପତର, ନୁନ୍, ହେଣ୍ଡୁଆ, ପାତଲଘଣ୍ଟା, ଶୁଖା ଝୁରି, ଚୁଚୁଟା, ଅଣ୍ଡା ଆମଲେଟ୍, ଚୁଡ଼ା ବରି ଛାନିଥିଲି। ହେଇଗଲା ରେଡ଼ି ମୋର୍ ପଖାଲ କଂସା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ, ଆଉ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲ।